ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛିଟା ମୁହୂର୍ତ୍ତ, ଯେଉଁଟାକି ଆପଣମାନଙ୍କର ଫେଭରାଇଟ୍ ଖାଦ୍ୟ ଉପରେ। ଆଜିର ଭିଡ଼ିଓଟା ଗୋଟେ ସରଳ ଖାଦ୍ୟ ଉପରେ, କିନ୍ତୁ ଭାବନାରେ ବହୁତ ଗଭୀର। ସିଏ ହେଲା ଆମର ପଖାଳ। ସତ କହିବାକୁ ଗଲେ ଓଡ଼ିଆ ଘରେ ପଖାଳ ନଥିଲେ ଭୋଜନ ପୁରା ଅଧୁରା ଲାଗେ। ବାହାରେ କେତେ ବି ଆଇଟମ୍ ତୁମେ ଖାଅନା କାହିଁକି, ଶେଷରେ ମନଟା ଖାଲି ଘରର ପଖାଳକୁ ହିଁ ଖୋଜୁଥାଏ, ନା କ'ଣ ସାଙ୍ଗମାନେ? ଓଡ଼ିଆ ଘରର ଦିନଟା ଯେଉଁଠୁ ବି ଆରମ୍ଭ ହେଉନା କାହିଁକି, ଶେଷ ହୁଏ ନିଶ୍ଚୟ ପଖାଳରେ। ଆଜି ଏତେ ଶୀତ ଯେ ପଖାଳରେ ଟିକେ ଗରମ ପାଣି ଆଡ଼୍ କରିବାକୁ ପଡ଼ିଲା। ଶୀତ ହଉ କି ଗରମ, ମନଟା ତ କେବଳ ପଖାଳକୁ ହିଁ ଖୋଜି ବୁଲୁଥାଏ। ପଖାଳ ସେଥିରେ ଅଛି ପିଆଜ ଜରା, ଲୁଣ ଆଉ ଟିକେ ଲଙ୍କା ସହ ମିକ୍ସଚର୍ ଚୁରା, ଟିକେ କ୍ରଞ୍ଚି ମଜା ପାଇଁ କାକୁଡ଼ି, ଯାହା ଭୋଜନକୁ ଟିକେ ଫ୍ରେଶ୍ କରିଦିଏ। ଦେଖିବାକୁ ସାଧାରଣ ଲାଗିଲେ ବି ଏହି ଛୋଟ ଛୋଟ ଆଇଟମ୍ ଗୁଡ଼ିକ ପଖାଳକୁ ଗୋଟେ ରାଜା ଭୋଜନରେ ପରିଣତ କରିଦିଏ, ନା କ'ଣ ସାଙ୍ଗମାନେ? ଆଜି ବି ଯେତେବେଳେ ପଖାଳ ଖାଉଛୁ, ମନଟା ଆପେ ଆପେ ଶାନ୍ତ ହୋଇଯାଏ। ନା ମସଲା ନା ସୋର, କେବଳ ସରଳତା ଆଉ ସୁଖ। ଯଦି ତୁମକୁ ପଖାଳ ଭଲ ଲାଗେ ତ କମେଣ୍ଟରେ ଲେଖିଦିଅ ପଖାଳ ପ୍ରେମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ପଖାଳ ସାଙ୍ଗରେ ମିକ୍ସଚର୍ ଚୁରା, ତା ସହିତ କାକୁଡ଼ି, ଲଙ୍କା, ରସୁଣର ଦଳା, ତା ସହିତ ପିଆଜ ତା ସହିତ ପିଆଜ ଜରା।
ମିକ୍ସଚର ଚୁରା, ଶୀତ ଦିନରେ ପଖାଳ ଖାଇବାର ମଜା ଟିକେ ଅଲଗା। ଆଉ ହଁ, ପଖାଳକୁ ଭଲ ପାଉଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ରହିଲି, ଜୟ ଜଗନ୍ନାଥ।